ଆମର ଏ ବର୍ଷର ଯେଉଁ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, 31ତମ All India T20 cricket tournament। ଏଥିରେ ସର୍ବଭାରତୀୟ ସ୍ତରରୁ ଖେଳାଳିମାନେ ଆସୁଛନ୍ତି। ବିଶେଷ କରି ଆମ ଓଡ଼ିଶାରୁ ତିନିଟି ଟିମ୍ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରୁ ପ୍ରାଧାନ୍ୟ ହିସାବରେ ଆମେ ଗୋଟିଏ ମୟୂରଭଞ୍ଜର ଟିମ୍କୁ ମଧ୍ୟ ସ୍ଥାନ ଦେଇଛୁ ଏବଂ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରୁ ଅନ୍ୟ ଛଅଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଆଗାମୀ 10 ତାରିଖ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବ ଏବଂ 14 ତାରିଖ ଉଦଯାପନୀ ଉତ୍ସବ। ବିଶେଷ କରି ଡ୍ୟୁଜ୍ ବଲ୍ କ୍ରିକେଟ, ଯେଉଁଟାକି ଅଫିସିଆଲ କ୍ରିକେଟ ବୋଲି ଆମେ କହୁଛୁ, ତାକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏବଂ କିଛି ମୟୂରଭଞ୍ଜ ଜିଲ୍ଲାର ଖେଳାଳିମାନେ ଅନୁପ୍ରାଣିତ ହେଇକରି ଡ୍ୟୁଜ୍ ବଲ୍ କ୍ରିକେଟକୁ ଆପଣେଇବେ, ସେଥିପାଇଁ ଆମେ ଦୀର୍ଘ ଦିନ ଧରିକି ଏହି ପ୍ରୟାସ ଜାରି ରଖିଛୁ। ଆମ କ୍ଲବରେ ମଧ୍ୟ ଏଣ୍ଟରଟେନମେଣ୍ଟ କ୍ରିକେଟ ହୁଏ, କିନ୍ତୁ ଆମେ ଏଇ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟକୁ ଯେତିକି ଗୁରୁତ୍ୱର ସହିତ ଆୟୋଜନ କରିଥାଉ, କେବଳ ପିଲା କିଛି ପ୍ରଡ୍ୟୁସ୍ କରିବା ପାଇଁ, ମୟୂରଭଞ୍ଜ ଜିଲ୍ଲାରୁ କିଛି ଅଫିସିଆଲ ଖେଳ ଯେଉଁ ହୁଏ ଡ୍ୟୁଜ୍ ବଲ୍ କ୍ରିକେଟ, ସେଇ ଖେଳକୁ ଆମେ ପ୍ରୋତ୍ସାହନ ଯୋଗାଇବା ପାଇଁ, ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥାଉ। ଏଇଟା।